ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍ କହିପାରିବା, ଦେଶରେ ପାଗର ନିରନ୍ତର ପରିବର୍ତ୍ତନ ଦେଖିବାକୁ ମିଳୁଛି ଏବଂ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏକ ବଡ଼ ସତର୍କତା ଜାରି କରିଛନ୍ତି। ଆଗାମୀ 24 ଘଣ୍ଟା ମଧ୍ୟରେ ଦେଶର ୫ଟି ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଜମ୍ମୁ କଶ୍ମୀର, ଲଦାଖ, ଅରୁଣାଚଳ ପ୍ରଦେଶ, ତାମିଲନାଡୁ ଏବଂ ପୁଡୁଚେରୀ ପାଇଁ ଏହି ଆଲର୍ଟ ଜାରି କରାଯାଇଛି। କେବଳ ବର୍ଷା ନୁହେଁ, ବର୍ଷା ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଆଶଙ୍କା ରହିଛି। ଏହା ସହିତ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀମାନଙ୍କୁ କୂଳରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ତାପମାତ୍ରା ଆହୁରି 1ରୁ 2 ଡିଗ୍ରୀ ହ୍ରାସ ପାଇବ। ଫଳରେ ଫେବୃଆରୀ 14 ପର୍ଯ୍ୟନ୍ତ ଶୀତରୁ ମୁକ୍ତି ମିଳିବ ନାହିଁ। ଏହି ହଠାତ୍ ପରିବର୍ତ୍ତନ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ। ବିଶେଷ କରି ପିଲା ଏବଂ ବୃଦ୍ଧମାନେ ନିଜର ସତର୍କତା ଅବଲମ୍ବନ କରନ୍ତୁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।